ଅଙ୍କୁଶ ଗୋଟେ ଶାସନ ବ୍ୟବସ୍ଥାରେ ନିହାତି ଭାବରେ ଆବଶ୍ୟକତା ଅଛି। ଯୋଉ 72 ଜଣ ପ୍ରଧାନ ଶିକ୍ଷକଙ୍କୁ ଯୋଉ ନୋଟିସ ହେଇଛି, ଯୋଉମାନଙ୍କର ଦରମା ବନ୍ଦ କରାଯାଇଛି, କାରଣ ଏଇଟା ହେଲା ତାଙ୍କ ଖୁସି ପାଇଁ। ନିହାତି ଭାବରେ ଯେହେତୁ ସେମାନେ କାର୍ଯ୍ୟକ୍ରମ ଖିଲାପ କରୁଛନ୍ତି, ତା ଉପରେ ଆକ୍ସନ ନବା କଥା। ଆଉ ଯାହା ହଉ, ଆମର ପୁରୀ ଜିଲ୍ଲାରେ ମୁଖ୍ୟ ଅଧିକାରୀ ଆଜି ସେ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଭଲ ସଚେତନତା ବାର୍ତ୍ତା ପ୍ରତ୍ୟେକ ଜିଲ୍ଲାର ବ୍ଲକ ଶିକ୍ଷାଧିକାରୀ, ମାନେ ଯେଉଁମାନେ ଶିକ୍ଷାଧିକାରୀ ରହିଲେ, ଜିଲ୍ଲା ଶିକ୍ଷାଧିକାରୀ ରହିଲେ, ଏଇଟା ଆକ୍ଚୁଆଲି ଗୋଟେ ତାଙ୍କଠୁ ଶିଖିବା କଥା। କାରଣ ଯଦି ଅଙ୍କୁଶ ଗୋଟେ ଶାସନ ବ୍ୟବସ୍ଥାରେ ନିହାତି ଭାବରେ ଆବଶ୍ୟକତା ଅଛି। ଯୋଉ 72 ଜଣ ପ୍ରଧାନ ଶିକ୍ଷକଙ୍କୁ ଯୋଉ ନୋଟିସ ହେଇଛି, ଯୋଉମାନଙ୍କର ଦରମା ବନ୍ଦ କରାଯାଇଛି, କାରଣ ଏଇଟା ହେଲା ତାଙ୍କ ଖୁସି ପାଇଁ। କାରଣ ସରକାରଙ୍କର ଗୋଟେ ନିୟମ ଥିଲା ଯେ ଭାଇ, ସାପ କାମୁଡ଼ା ସଚେତନତା ପାଇଁକା 2500 ଟଙ୍କା ଖର୍ଚ୍ଚ ହବ, ତା ପାଇଁ କାମ କରିବା ଦରକାର, ବିଦ୍ୟାଳୟ ସଫେଇଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହେବା ଦରକାର। ତ ତା ଉପରେ କଣ କାମ କରୁଛନ୍ତି? ତେଣୁକରି ନିହାତି ଭାବରେ ଯେହେତୁ ସେମାନେ କାର୍ଯ୍ୟକ୍ରମ ଖିଲାପ କରୁଛନ୍ତି, ତା ଉପରେ ଆକ୍ସନ ନବା କଥା। ଆଉ ଯାହା ହଉ, ଆମର ପୁରୀ ଜିଲ୍ଲାରେ ମୁଖ୍ୟ ଅଧିକାରୀ ଆଜି ସେ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଆଉ ଆମେ ମଧ୍ୟ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ମାନେ ଜିଲ୍ଲାର ଶିକ୍ଷାଧିକାରୀ ମାନେ ଏଇଭଳିଆ ମଧ୍ୟ କାର୍ଯ୍ୟକ୍ରମ କରନ୍ତୁ।
ଆଗାମୀ ଦିନରେ ମେସେଜ କଣ ରହିବ? ପିଲା ହଉ, ପିଲାଙ୍କ ଯୋଉ ଭଳିଆ ମଧ୍ୟ ତାଙ୍କ ଭଳିଆ କିଛିଟା ସ୍କୁଲରେ ମଧ୍ୟ ଅଳିଆ ଆବର୍ଜନା ହେଇକି ପଡୁଛି, ତାକୁ ମଧ୍ୟ ଆମେ ଦେଖିବାକୁ ମଧ୍ୟ ଦେଖିଛୁ।
ଦେଖନ୍ତୁ, ଖାଲି ଗୋଟେ ଅଳିଆ ଆବର୍ଜନା ନୁହଁ, ଏବେ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅନୁସାରେ ଆପଣମାନେ ଦେଖିଥିବେ, ପୁରୀ ମ୍ୟୁନିସିପାଲିଟି ପ୍ରତ୍ୟେକ ସ୍କୁଲକୁ ଗୋଟେ ଗୋଟେ ଚିଠି କରିଛି ଯେ କୁକୁର ମାନଙ୍କର, ବୁଲା କୁକୁରଙ୍କର କାମୁଡ଼ାରେ ଯେମିତି କେହି ଆହତ ନ ହେବେ ବା କାହାର କିଛି କ୍ଷତି ନ ହବ, ସେଥିପାଇଁକା ସ୍କୁଲ ପରିସରର ଗେଟ୍ ଗୁଡ଼ିକ ଉଚ୍ଚା କରାଯିବ, ତାର କାନ୍ଥ ଉଚ୍ଚା କରାଯିବ, ତାକୁ ବନ୍ଦ କରାଯିବ। ତେଣୁକରି ସରକାରଙ୍କର ଏସବୁ ସଚେତନତା କାର୍ଯ୍ୟକ୍ରମ ଅଛି, ଆଉ ତାର କାର୍ଯ୍ୟକ୍ରମର ପାଳନ କରିବାର ଦାୟିତ୍ୱ ହେଲା ଆମର ସେଇ ସ୍କୁଲର ଶିକ୍ଷକ ମାନଙ୍କର। ଯଦି ସେମାନେ ତାଙ୍କ କାମ ଠିକରେ କରିପାରିବେ, ଯଦି ତାର ସମନ୍ୱୟ ଯଦି ପ୍ରଶାସନିକ ଅଧିକାରୀଙ୍କ ସହିତ ଠିକ ଠାକ ରହିବ, ତାହେଲେ କୌଣସି ପିଲାର ବି କିଛି ଅସୁବିଧା ହେବାର ନାହିଁ। ତେଣୁକରି ନିହାତି ଭାବରେ ଏହା ଗୋଟେ ସକାରାତ୍ମକ ପଦକ୍ଷେପ, ଆଉ ଏହା ଉପରେ ଯିଏ ବି ୟା ଦେହରେ ବି ଖିଲାପ କରିବ, ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା।